ଦେଖିବୁ, ସମାନ ଆମ୍ବ ଯୁଆଡ଼େ ଦେଖିବୁ। ଆସ ଆସ, ମୁଁ ଖାଲି ଗୋଟେ, ତମେ ଟିକେ ଲୋଡ଼ କରିଦେବ। ବୋପାଲ ଆମ୍ବ, ସ୍ପେଶାଲ ଆମ୍ବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇ, ଆମେ ସକାଳୁ ସକାଳୁ 5:30ରୁ ଆମେ ଉଠିକି ଆସିଥିଲୁ ଏ ଜଙ୍ଗଲ ଆଡ଼େ ଆମ୍ବ ପାଇଁ। ଏବେ ତ ଟାଇମ୍ ହେଇଗଲାଣି 7:30। ତ ଭାଇ, ମସ୍ତ ଲାଗୁଛି ଜଙ୍ଗଲ ଭିତର। ଦେଖନ୍ତୁ କିଭଳିଆ ଭାଇ ଜଙ୍ଗଲ ହେଇଛି, ଯୁଆଡ଼େ ଟିକେ ଖାଲି ଚାରିଆଡ଼େ ଆମ୍ବ ଗଛ। ଏଠି ଆମର ଠାକୁରଙ୍କୁ ଆମର ପୂଜା ହୁଏ, ଜଙ୍ଗଲ ଠାକୁରଙ୍କୁ ଆମ୍ବ ଗଛରେ। ତ ଭାଇ, ସକାଳୁ ସକାଳୁ ତ ଆମେ ଆମ୍ବ ନେଇକି ଆସିଥିଲୁ ଭାଇ। ଭାଇ, ପ୍ରବଳ ଆମ୍ବ ପଡ଼ିଛି ଝଡ଼ିକି, ବହୁତ କଞ୍ଚା ଗୁଡ଼ା ବି ପଡ଼ିଛି। ଆଉ ଜଙ୍ଗଲ ବାଟ ଗୁଡ଼ିକ ଦେଖନ୍ତୁ, ଏମିତି ହେଇଥାଏ। ତ ଚାଲନ୍ତୁ, ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ବହୁତ ଭାଇ ବଡ଼ ଡାଳ ବି ଭାଙ୍ଗି ଯାଇଛି ଆମ୍ବ ଗଛର। ଏଇଠି ଭାଇ ଦେଖନ୍ତୁ, ବଡ଼ ଆମ୍ବ ଗଛ ଡାଳ ଭାଙ୍ଗି ଯାଇଛି। ଜଙ୍ଗଲ ଭାଇ ଏଇ ଅବସ୍ଥା ହୁଏ, ଗୋଟେ ଗଛ ଉଠୁ ଉଠୁ ଆଉ ଡାଳ ଫାଳ ଭାଙ୍ଗି ଗୋଟେ ଗଛ ବି ମରିଯାଏ। ଏଇଠି ଆମ୍ବ ଗଛ, ନୂଆ ଆମ୍ବ ଗଛଟା ବି ଉଠିଛି। ଏବେ ବହୁତ ଗୁଡ଼ିଏ ଆମ୍ବ ଗଛ ଉଠି ଆସିଲାଣି। ବହୁତ ଶୋଷ ଲାଗିଲାଣି। ପାଣି ବୋତଲ ଗୋଟେ ବୋତଲ ଆଣିଥିଲୁ, ଏବେ ସରିଗଲାଣି। ହଁ, ବିଷଧର ଯିଏକି ଆମ୍ବ ଗୋଟାଇବା ପାଇଁ ପ୍ରବଳ ମନ ତାଙ୍କର, ସେ କଣ୍ଟା ଆଡ଼ କିଛି ମାନୁନାହାନ୍ତି, ସବୁଆଡ଼େ ପଶି ଯାଉଛନ୍ତି। ଦେଖନ୍ତୁ, ମାଙ୍କଡ଼ କି ଆମ୍ବଟା ଧରିକି ଆସିଛନ୍ତି ବୋଧେ, କି ଟିକେ ଫାଟିଯାଇଛି। ଏପଟେ ଭଲ ଆମ୍ବ ଗୁଡ଼ା ପଡ଼ିଛି ରେ ବିଶୁ, କେତେ ଗୁଡ଼ାଏ ପାଚିଲା ବି ଏପଟେ ପଡ଼ିଛି। ମୁଁ ଏପଟେ ଗୋଟେ ଦେଉଛି। ଏଇଭଳିଆ ବଣ ଜଙ୍ଗଲରେ ଗୋଟେ ଆଉ ପଡ଼ିବ ନିହାତି, ଆଉ କ'ଣ କରିବା, ଆମ୍ବ ପାଇଁ କେତେ କଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ଗୋଟା। ଜଙ୍ଗଲ ଦସ୍ୟୁ କାମ ଚାଲିଛି ସବୁ। ଜବର ଡାଳ ମାଳ ଭାଙ୍ଗିକି ଛିନଛତର ହେଇଯାଇଛି।
ଆପଣମାନେ ଦେଖନ୍ତୁ, କେତେ ଡାଳ ପତ୍ର ଭାଙ୍ଗିକି ଆମ୍ବ ଛିନଛତ୍ର ହେଇ ପଡ଼ିକି ଦେଖନ୍ତୁ।
ଏଇଟା କେତେ ବର୍ଷ ପରେ ପୁଣି ବଡ଼ ହେଇଯିବ।
ଦେଖନ୍ତୁ, ଆମ୍ବ ପଡ଼ିଛି। ଦେଖନ୍ତୁ, ଆମେ ଯାଇଥିଲୁ ଏଠି ସବୁ ଆଉଛୁ।
ଚାଲ।
ଦେଖନ୍ତୁ, ଆଗେ ଯାଇଛନ୍ତି ବୁଢ଼ା।
ବିଶ୍ଵା ବୁଢ଼ା ବୟସ କରିଦେ, ଯା ଆଗକୁ ଯା।
ଏପଟୁ ଆଇଲେ ଆମ୍ବ ଗୋଟେଇକି। କ'ଣ ଟିକେ କହିବେ? କ'ଣ ଟିକେ କହିବେ?
ମୁଁ କିଛି କହିବିନି।
ଆଉ ଆପଣ ଟିକେ କହିବେ କ'ଣ?
ତା ପାଟି କ'ଣ କହିବେ? ଏଠି ଡାଳ ପତ୍ର ଭାଙ୍ଗି ପୁରା ଛିନଛତର ଆଉ କଷ ଆମ୍ବ ପଡ଼ିଛି ଏଇଠି ଦେଖନ୍ତୁ, ସ୍ପେଶାଲ ଆମ୍ବ, ଖାଲି କଞ୍ଚା କଞ୍ଚା, ବଡ଼ ଗଜା।
ଆମ୍ବ କ'ଣ କେତେ ଆଣିଛନ୍ତି? ଆପଣ କ'ଣ ଟିକେ କହିବେ?
ପ୍ରବଳ ଆମ୍ବ। ଡାଳ ଭଙ୍ଗା ଦେଖେଇ ଦିଅ, ଡାଳ କେମିତି
ଏଇ ଦେଖନ୍ତୁ, ଡାଳ କେମିତି ଭାଙ୍ଗିକି ଝୁଲୁଛି।
ଦେଖନ୍ତୁ, ଜାଣିଥିବ, ବନ୍ଦ କର। କାଠଟା ସବୁ ଏମିତି ନିଆ ହେଉଛି ଜଙ୍ଗଲ ଭିତରେ। ବିଷଧର ବଣ୍ଟି ଚାଲ।
ଆମର ଭାଇ ଆମ୍ବ ଯାଉ ଯାହା ବୁଝିବ ଆପଣ ଆଉ। ନଣ୍ଡି ନଣ୍ଡି।
କେତେ ଗୋଟି ତମ ଜଙ୍ଗଲ ଦସ୍ୟୁ ଆଇଛ? ଏମିତି ସବୁ କାଠ ବୁହା ହେଇଯାଉଛି ଜଙ୍ଗଲରୁ। ବିଷରଦ, ମୁଁ ନଣ୍ଡା ପରିଡ଼ା।
ପରିଶ୍ରମ କିଏ କହୁଛ?
ବୋପାଲ ଆମ୍ବ ଆଜି ସ୍ପେଶାଲ ଆମ୍ବ, ଖାଲି ହଳଦିଆ ଗଣ୍ଠି ଦି ଆଗରେ ସବୁ ଝାଳ ନାଳ ସବୁ ବାହାରି ପଡ଼ିଲାଣି। ବୋପାଲ ହାଲିଆ ଜାଗା ବାବୁଲା ଫ୍ରେଶ୍ ଲାଗିବ କି ମସ୍ତ ଲାଗୁଛି ପବନ ଗୁଡ଼ା ଆଉ ଜଙ୍ଗଲ ଏଇଟା ବାଟ ଗୁଡ଼ା ପୁରା ବଢ଼ିଆ ବାଟ ବି ଚାଲିବ। ବନ୍ଦ ରହୁଛି, ଭିଡ଼ିଓ ଚାଲିଛି। କେଇ ଭଳିଆ ଅସୁବିଧାରେ ଯାଉଛନ୍ତି କାଠ ପାଇଁ। କି ବୋପାଲୋ ଗଳି କନ୍ଧି ରାସ୍ତାରେ ଯାଉଛି ସବୁ କାଠ। ସବୁ ବଦଳି ବଦଳି ଯାଉଛି ରାସ୍ତାଘାଟ, ବିଲ ବାଡ଼ି ବଣ ଜଙ୍ଗଲ ସବୁ। ଆମ ସ୍କୁଲ ଭାଇ କେତେ ବଦଳିଗଲାଣି। ଏଠି ଗୋଟେ ଆଗରୁ ପାଚେରୀ ଥିଲା, ଏଇଟା ଭଙ୍ଗା ହେଇକି ଗୋଟେ ଭିତରେ ପାଚେରୀ ହେଲା। ଆଉ ସେପଟେ ସ୍କୁଲ ଘରଟା ନୂଆ ତିଆରି ହେଉଛି, ଆଉ ଗୋଟେ ନୂଆ ଲାଟ୍ରିନ୍ଟା ବି ତିଆରି ହେଉଛି। ବହୁତ ଦିନ ପରେ ଭାଇ ମୁଁ ଆସିଲି ସ୍କୁଲ ଆଡ଼େ। ଭାଇ ଏମିତି ତ ଭାଇ ପରିବର୍ତ୍ତନ ସବୁ ଜିନିଷରେ ରହିଛି। ତ ଟାଇମ୍ ଗୋଟେ ହେଲାଣି। ଏବେ ଚାଲନ୍ତୁ, ମୁଁ ସୋସାଇଟି ଆଡ଼େ ଆସିଥିଲି, ଏବେ ଘରକୁ ଯାଉଛି। ଖରା ବି ଭାଇ ପ୍ରବଳ ଜୋରରେ ହେଉଛି ଆଜି। ଆଜି ଭାଇ ବିଜେଡ଼ି, ସରି, କଂଗ୍ରେସ ବିଜେପି ରାଲି ହେଉଥିଲା ଗାଁରେ। ଖରା ଭାଇ ଦେଖନ୍ତୁ, ପୁରା ଅଲଗା ପ୍ରକାର ରହୁଛି ଖରା ଏଥର, ପ୍ରଚଣ୍ଡ ରହୁଛି। ସବୁ ଗଛ ଫଛ ଯେଉଁ କଟା ହେଇଯାଉଛି। ରୋଡ଼ ସାଇଡ଼୍ରେ ସଦାବେଳେ ଗଛ ରହେ, ଗଛ ଗୁଡ଼ା କଟା ହେଇଗଲା, ବେଶୀ ଖରା ସେଥିପାଇଁ ହେଉଛି। ଟିକେ ଭିଡ଼ିଓ କରିହେଲାନି, କାହିଁକିନା ମୋତେ ଟିକେ ଟାଇମ୍ ମିଳିଲାନି ଆଉ ଟିକେ ଅସୁବିଧା ବି ହେଇଗଲା ମୋର। ଆଉ ଭାଇ ରାତି ତ ହେଇଗଲାଣି, କିନ୍ତୁ ଭାଇ ଆମ ଗାଁରେ ଆଜି କରେଣ୍ଟ ନାହିଁ। ଦେଖନ୍ତୁ, ପୁରା ଯୁଆଡ଼େ ଉଣ୍ଡେ ପୁରା ଅନ୍ଧାର ଅନ୍ଧାର ଚାରିଆଡ଼େ। ଏଥର ଭାଇ କିନ୍ତୁ ଆକାଶଟା ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ବାଟ ନେବାନି, ଏଇଠି ଏଣ୍ଡ କରିଦେବା। କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।